ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱ ନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜ ବାନ୍ଧିଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଠି କିଛି କାମ ନାହିଁ। ବିଜେଡ଼ି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେ ଦେଲାନି। ବର୍ତ୍ତମାନ ଉଚ୍ଛେଦ କରିବା ପ୍ରୋସେସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର। ଚୋରି, ଡକାୟତି, ମର୍ଡର, ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର। ଦେଖନ୍ତୁ, ଏ ତ ସବୁ ପଇସାର କମାଲ। ପଇସା ତ ଖୁଦା ନେ ଖୁଦା ସେ କମ୍ ଯେଉଁ କହାବତ ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କେହି ଲଢ଼ାଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱ ନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜ ବାନ୍ଧିଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଇଟା ଆମର କହିବାଟା।
ଅର୍ଥ ଲେନଦେନ ହେଇଛି। ଅର୍ଥ କାରବାର ତାମାନେ।
ଅର୍ଥ କାରବାର, ପୁରା ଅର୍ଥ କାରବାର। ଏଠି କିଛି କାମ ନାହିଁ। ବିଜେଡ଼ି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେ ଦେଲାନି। ବର୍ତ୍ତମାନ ଉଚ୍ଛେଦ କରିବା ପ୍ରୋସେସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର। ଚୋରି, ଡକାୟତି, ମର୍ଡର, ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର। ପଇସା ହିଁ।
କାହାକୁ ଦାୟୀ କହିବେ ଆଜ୍ଞା?
ଏ ପଇସାକୁ କହିବେ ଶାସନ ଦଳ, ଶାସନ ବ୍ୟବସ୍ଥା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ